ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ଆଜି ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେପରିକି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି।
ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଆମର ବ୍ଲକର ସମସ୍ତ ଅଧିକାରୀ ତଥା ଅଲ୍ PRI members ଏଠି ଉପସ୍ଥିତ ଅଛନ୍ତି। ଆମେ ଏବେ ଲୋକମାନଙ୍କୁ ସରକାରଙ୍କର ଯାହା ସ୍କିମ୍ ଆଉ ପଲିସି ଅଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲୁ, ଲୋକମାନଙ୍କୁ ଆୱାରନେସ୍ କଲୁ। ଏବେ ଆମେ ଲୋକମାନଙ୍କର ଯାହା ଅଭିଯୋଗ ସେମାନଙ୍କର ଅଛି, ଏବେ ଅଭିଯୋଗ ଗ୍ରହଣ କରିବୁ।
ସୁମତି ଦାସ, ବଟିରା ପଞ୍ଚାୟତର ସଭ୍ୟ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ। ବହୁତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମୋ ପ୍ରଶାସନକୁ ଧନ୍ୟବାଦ ଦେବି, କାରଣ ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଥିଲେ ବ୍ଲକ ଯାଇକି, ତହସିଲ ଯାଇ, ସେମାନଙ୍କର କାମ ବି ଠିକ୍ରେ ହେଇପାରୁନଥିଲା। ପ୍ରଶାସନ ଆଜି ସେମାନଙ୍କ ପାଖରେ ପହଞ୍ଚି ତାଙ୍କର କାମ କରିବାକୁ ନିଷ୍ପତ୍ତି ନେଇଛି। ସେଇଟା ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ସରକାରଙ୍କୁ।
ଆମ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି ଆଉ ସମାଧାନ ହେବ?
ପଞ୍ଚାୟତରେ ତ ବହୁତ, ସବୁ ପଞ୍ଚାୟତରେ କିଛି କିଛି ସମସ୍ୟା ଅଛି। ସବୁଠୁ ବଡ଼ ସମସ୍ୟା ଥିଲା ଆମର ରାସ୍ତା, ଯେଉଁ ରାସ୍ତା କି ଆମର ବର୍ତ୍ତମାନ ମିନିଷ୍ଟର ଅତନୁ ସବ୍ୟସାଚୀ ନାୟକ ଆମର ଆସିଥିଲେ, କଥାବାର୍ତ୍ତା ହେଇକି ସେ ରାସ୍ତା କାମ ଯଥାଶୀଘ୍ର ସେଇଟା ଉନ୍ନତି ଆସିବ ବୋଲି ଆମେ ଆଶା ରଖିଛୁ। ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏ କାମ ଯଥାଶୀଘ୍ର ହେଇଯିବ। ସେଇଟା ସବୁଠୁ ବଡ଼ ସମସ୍ୟା ଥିଲା। ଆଉ ଛୋଟ ମୋଟ ସମସ୍ୟା ଯାହା ବି ରହୁଛି, ଆମର ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ ଅଛି ଆମର ସମସ୍ୟାକୁ ସମାଧାନ କରିବା ପାଇଁ। ଆମେ ମଧ୍ୟ।
ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ। ଆଜି ବଟିରା ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି। ଏଥିରେ ଉପସ୍ଥିତ ଅଛନ୍ତି ଆମର PI ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି, BDO ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ବଟିରା ପଞ୍ଚାୟତରେ ଯାହା ବି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସ ରଖିବା ସମୟ ଆମର ଯାହା ବି ତାଙ୍କର ଅଭିଯୋଗ ଅଛି, ଆମେ ତାକୁ ଶୁଣିବୁ। ଆଜ୍ଞା, ସେଇଟା ମୁଁ ଯାଇକରି କଲେକ୍ଟରଙ୍କ ଅଫିସରେ ବି କହିଛି। କଲେକ୍ଟର ସାର୍ଙ୍କୁ ମୁଁ ନିଜେ ଯାଇ କହିଛି, ସାର୍, ସେ ପଞ୍ଚାୟତର ବା ଯେଉଁ ବନ୍ୟାରେ ଆସି ଯାହା ବି ସିଆ କରିଯାଇଛନ୍ତି, ସେମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି। ସେ ରାସ୍ତାରେ କିଛି ଉନ୍ନତିକରଣ କରାଯାଉ ଏବଂ ସେ ସ୍ଥାୟୀ ରାସ୍ତା ବି କରାଯାଉ। ସାର୍ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିନ୍ତ କରାଯିବ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।